ବ୍ରହ୍ମପୁର ମ୍ୟୁନିସିପାଲିଟି କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ। ମ୍ୟୁନିସିପାଲିଟି କଲୋନୀକୁ ଜବରଦଖଲ ମୁକ୍ତ କରିବାକୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲାଞ୍ଜିପଲ୍ଲୀ ସୁବାସପୁରରେ 66ଟି କ୍ୱାର୍ଟର୍ସକୁ ନେଇ ମ୍ୟୁନିସିପାଲିଟି କଲୋନୀ ପ୍ରତିଷ୍ଠା ହୋଇଥିଲା। ମରାମତିର ଅଭାବ କାରଣରୁ ଅଧିକାଂଶ କ୍ୱାର୍ଟର୍ସ ବିପଦ ସଂକୁଳ ହୋଇପଡ଼ିବା ସହ ଅନେକ କ୍ୱାର୍ଟର ଜବରଦଖଲରେ ରହିଛି। 47ଟି କ୍ୱାର୍ଟର ଜବରଦଖଲରେ ଥିବା ବିଏମ୍ସି ଜାଣିବାକୁ ପାଇଥିଲା। ଏବେ ଏହାକୁ ଜବରଦଖଲ ମୁକ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରୁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, କିଭଳି ଭାବରେ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ? କୌଣସି ପ୍ରକାର ଅସନ୍ତୋଷ ବା ଅଭିଯୋଗ ବା କିଛି ପ୍ରତିବାଦ?
ଦେଖନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟି କଲୋନୀ ଦୀର୍ଘ ବର୍ଷର କଲୋନୀ ରହିଛି, ଯେଉଁଗୁଡ଼ିକ ଅନସେଫ୍ ବୋଲିକି ଆମେ କହିପାରିବା, ଅସୁରକ୍ଷିତ ବୋଲି କହିପାରିବା। ଆମର ସହଯୋଗୀ ଆଲୋକଙ୍କୁ କହିବି, ପ୍ରଥମେ ଏ ଦୃଶ୍ୟ ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ବାରମ୍ବାର ନୋଟିସ୍ କରିଥିଲେ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଜେସିବି ରହିଛି ତାକୁ ଲଗେଇକି କିଭଳି ଭାବେ ଘରକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ତାର ଅର୍ଥ ହେଉଛି ଯେ ଗତ ଦୁଇଥର ଧରି 15 ଦିନ ଭିତରେ ଦୁଇଥର ଲେଖା ଏମାନଙ୍କୁ ନୋଟିସ୍ କରାଯାଇଥିଲା ଯେ ଘରକୁ ଉଚ୍ଛେଦ କରାଯିବ, କିନ୍ତୁ ଘର ଛାଡ଼ି ନଥିଲେ। ସେ କେଉଁମାନେ ଅବସରପ୍ରାପ୍ତ କଲା ପରେ ମଧ୍ୟ ସେ ଘରଗୁଡ଼ିକ ଜାବୁଡ଼ି ଧରିଥିଲେ ଏବଂ ଅନ୍ୟ କେଉଁମାନେ ମଧ୍ୟ ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ନଥାଇ ମଧ୍ୟ ସେମାନଙ୍କୁ ଭଡ଼ାରେ ଲଗେଇଥିଲେ। ଏ ଖବର ଯେତେବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ, କମିଶନ ଜାଣିବାକୁ ପାଇଲେ, ତାପରେ ଉଚ୍ଛେଦ ପାଇଁ ଏବଂ ଘର ଖାଲି କରିବା ପାଇଁ ଦୁଇଥର ନୋଟିସ୍ ଦେଇଥିଲେ, କିନ୍ତୁ କୌଣସି ନୋଟିସ୍ର ସୁଫଳ ମିଳିନଥିଲା। ତେଣୁକରି ଏମାନେ ଆଜି ଉଚ୍ଛେଦ କରିବାକୁ ଆସୁଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଏବଂ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁଠିକି ବିଏମ୍ସି କମିଶନ ରହିଛନ୍ତି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ରହିଛନ୍ତି, ତା ସହିତ ପୁଲିସ ପ୍ରଶାସନ ରହିଛନ୍ତି। ଏ ପୁରାପୁରି ଦୃଶ୍ୟ ଦେଖୁଛନ୍ତି। ପ୍ରଥମେ ମୁଁ ଟିକେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଯେହେତୁ ଉପଜିଲ୍ଲାପାଳ ନିଜେ ଆସି ଉପସ୍ଥିତ ରହିଛନ୍ତି। ସାର୍ ଦେଖନ୍ତୁ, ଇଏ ଗୋଟେ ବହୁତ ଦିନର କହିବା କଥା ଯେ ବର୍ଷ ବର୍ଷ ଧରି ମ୍ୟୁନିସିପାଲିଟି କଲୋନୀ ଥିଲା, କେତେବେଳେ ଅସୁରକ୍ଷିତ ହୋଇଥିଲା ତ ଆଉ କେତେବେଳେ ଇଲିଗାଲି ସେମାନେ ଘରକୁ ଲଗେଇଥିଲେ, ଯାହାକି ଆଜି ଉଚ୍ଛେଦ କରାଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏଇ ବହୁତ ଦିନ ଧର ଏମିତି ଥିଲା। ବିଏମସି କମିଶନର ସାର୍ଙ୍କର କାଲି ଚିଠି ଆସିଥିଲା କି ଏଠି ଏଇ ଇନକ୍ରୋଚମେଣ୍ଟ ରିମୁଭାଲ ହେବ, ସେଇ ପାଇଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ପାଇଁ ଆଉ ଏଜ୍ SDM ଏଠି ରହିବା ପାଇଁ, ଯେହେତୁ କିଛି ଲ ଆଣ୍ଡ ଅର୍ଡ଼ର ଯଦି ପସିବଲ୍ କେମିତି ହେବ ତାହେଲେ ତାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଏଠି କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସ୍ମୁଥଲି ଚାଲୁଛି। ଯେ ଭ୍ୟାକେଣ୍ଟ କ୍ୱାର୍ଟର ସବୁ ଅଛି ତାକୁ ପ୍ରଥମେ ଭାଙ୍ଗାଯାଉଛି।
ବ୍ରହ୍ମପୁର ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଆମେ ବ୍ରହ୍ମପୁର ବିଏମସି କମିଶନ ରହିଛନ୍ତି, କମିଶନର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜି ଉଚ୍ଛେଦ କରାଯାଉଛି, କ'ଣ କହିବେ?
60 ଇୟର୍ସ ପାଖାପାଖି ହେଇଛି ଏ କ୍ୱାର୍ଟର୍ସଟାକୁ। Secondly, this quarters are municipality ଜାଗାରେ ଅଛି, ବିଏମସି କର୍ତ୍ତୃପକ୍ଷ ନାଁରେ ଜାଗା ଅଛି। 24 ଡିସେମ୍ବରକୁ ଆମେ ନୋଟିସ୍ ଦେଇଥିଲୁ। ତା ପୂର୍ବରୁ ବହୁତ ଟାଇମ୍ ନୋଟିସ୍ ଦିଆହେଇଛି, ବହୁତ ଟାଇମ୍ ନୋଟିସ୍ ଦିଆହେଇଛି, କିନ୍ତୁ ଆକ୍ସନ୍ କେବେ ହେଇନଥିଲା। ସୋ 24 ଡିସେମ୍ବରକୁ ଆମେ ନୋଟିସ୍ ଦେଲୁ କି ଯାହାର ଯାହାର ଯେଉଁ ବି ପ୍ଲି ଥିବ ସେ ଆସିକି ଆମ ସାମ୍ନାରେ ରଖନ୍ତୁ। ତାପରେ ବହୁତ କମ୍ ଲୋକ ଆସିଲେ and most of them did not even turn up. ତାପରେ ଆମକୁ ଜଣାପଡ଼ିଲା କି ହାଇକୋର୍ଟରେ କିଛି କ୍ୱାର୍ଟର୍ସରେ କେସ୍ ଅଛି। ତ ସେଇଟା ଛାଡ଼ିକି ବାକି ଯେଉଁ ଅଛନ୍ତି ତାଙ୍କୁ ଆମେ ଡେପୁଟି କମିଶନର ଏନଫୋର୍ସମେଣ୍ଟକୁ ଅଥରାଇଜ୍ କଲୁ କି ତାଙ୍କ ସାମ୍ନାରେ ଆସିକି ପ୍ରପର ହିୟରିଂ ଦିଅନ୍ତୁ। ଆମେ ଗୋଟେ ଦିନ ଅଫିସରେ ବସିଲୁ, ସମସ୍ତଙ୍କୁ ଚାନ୍ସ ଦେଲୁ ଆସିକି କଥା ହେବାକୁ, nobody turned up. Second, ଆମେ ଏକ ଏସ୍କାଲେସନ୍ ମେକାନିଜମ୍ ରଖିଲୁ କି ଗ୍ରିଭାନ୍ସ ସେଠି ଯଦି ସଲ୍ଭ ହେଲା ନା ଆପଣ କମିଶନରଙ୍କୁ ଦିଅନ୍ତୁ, nobody came. ତାପରେ ଆମେ ଟାଇମ୍ ଦେଲୁ କି 10 ଜାନୁଆରୀ ଫାଇନାଲ୍ ଡେଟ୍ ଦେଲୁ ଏଭିକ୍ସନର, ମାଇକିଂ ହେଲା, କିନ୍ତୁ 10 ଜାନୁଆରୀରେ ଆମେ ଭାବିଲୁ କି ନାଇଁ, ବହୁତ କମ୍ ଟାଇମ୍ ହେଉଛି, ଆଉ ଟିକେ ଏକ୍ସଟେଣ୍ଡ କରିବା। ତ ଫାଇନାଲି ଆଜିକାର ଦିନ ଅଛି 10 ଫେବୃଆରୀ। ବହୁତ କ୍ୱାର୍ଟର୍ସ ଏମିତି ଅଛି ଯେଉଁ କିଏ ରହୁଛନ୍ତି we have no idea. ସେଠି they have no link with the government. ସେ ବିଏମସି ଷ୍ଟାଫ୍ ନାହାନ୍ତି, ନା ହିଁ ସେ କିଛି ଆଉ ଗଭର୍ଣ୍ଣମେଣ୍ଟ ଏଜେନ୍ସିର କିଏ ଷ୍ଟାଫ୍ ଅଛନ୍ତି ୟା ଫିର୍ ଅଫିସିଆଲ ଅଛନ୍ତି। ସେମିତି ଆମକୁ କିଏ ରିପ୍ରେଜେଣ୍ଟେସନ୍ ବି ଦେଇନାହାନ୍ତି।
ପ୍ରଥମ ସାର୍, ଇଲିଗାଲି କେତେ ଜଣଙ୍କୁ ଚିହ୍ନଟ କରାଯାଇଛି ଏମିତି ରହୁଥିବାର?
ଯେତେକା ଯେଉଁ ହାଇକୋର୍ଟରେ କେସ୍ ଅଛି ତା ଉପରେ କମେଣ୍ଟ କରିବାର ଉଚିତ ନୁହେଁ, because honourable High Court will decide on it. ବାକି ଯେଉଁ କ୍ୱାର୍ଟର୍ସ ଅଛି ସେଠରୁ କିଛି କ୍ୱାର୍ଟର୍ସ ଏମିତି ଅଛି ଯେଉଁ ବିଏମସି ଏମ୍ପ୍ଲୟିଜ୍, ପୂର୍ବତନ ବିଏମସି ଏମ୍ପ୍ଲୟିଜ୍କୁ ଦିଆଯାଇଥିଲା, ଏବେ କିନ୍ତୁ ତାଙ୍କର ରିଲେଟିଭ୍ସ ରହୁଛନ୍ତି, which is also an illegal endeavour. Second ଜିନିଷ ଅଛି, କିଛି ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁ ବାହାର ଅଫିସର ଅଛନ୍ତି, ତାଙ୍କର ବି କିଛି ଡକ୍ୟୁମେଣ୍ଟ ନାହିଁ, ବଟ୍ ବହୁତ ଲୋକ ଏମିତି ଅଛନ୍ତି ଯେଉଁ ଆଲୋକେଟେଡ୍ ଅଛନ୍ତି and they are paying rent, ଏମିତି ବି ଅଛନ୍ତି। ଆଣ୍ଡ ବାକି ଏମିତି ଲୋକ ଅଛନ୍ତି କି ଯେଉଁ ତାଙ୍କର କିଛି କନେକ୍ସନ୍ ନାହିଁ, they are entirely private individuals which have no link with any government agency.
ସେମାନେ ବିଏମସି ଏମ୍ପ୍ଲୟ ନାହାନ୍ତି କିନ୍ତୁ ଭଡ଼ା ଦେଇକି ରହୁଛନ୍ତି, ସେମାନଙ୍କ ଉପରେ କିଛି ରିକଭରି କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚୟ we have to take steps for that also କି ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ମିସୟୁଜ୍ କରିକି ସେମାନେ ନିଜର ଆୟ ବଢ଼ାଉଛନ୍ତି, ସୋ ନିଶ୍ଚୟ ତାଙ୍କ against what criminal action can be taken, will explore that.
Sir, କେମିତି ଏମାନେ ରହିଲେ ଆଗରୁ କେମିତି ଜାଣିପାରିଲେ?
ପ୍ରତିକ୍ରିୟା ଶୁଣୁଥିଲେ ବିଏମ୍ସି କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କଥା ହେଉଛି ଯେଉଁମାନଙ୍କର ଅନସେଫ୍ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ କଲୋନୀ ରହିଛି, ଏ କଲୋନୀ ହେଉଛି ଦୀର୍ଘ ବର୍ଷ ରହୁଛି, କେତେକ ଅସୁରକ୍ଷିତ ଥିଲା, କେତେକ ଏମ୍ପ୍ଲୟି ରହୁଥିଲେ ଏବଂ ଆଉ କେତେକ ବିଏମ୍ସି କମିଶନ ବିଏମ୍ସି କର୍ମଚାରୀ ନ ହୋଇକି ମଧ୍ୟ ସେମାନେ ବାହାର ମାଧ୍ୟମ ଭଡ଼ା ମାଧ୍ୟମରେ ରହୁଥିଲେ, ଯାହାକୁ ନୋଟିସ୍ କରାଯାଇଥିଲା। କାହିଁକି ସେମାନେ ରହୁଛନ୍ତି, ଏ ଘର ଭଡ଼ା କିଏ ଦେଇଥିଲା ଏବଂ କାହାକୁ ଦେଇଥିଲା, ଯିଏ ଘର ଭଡ଼ା ଦେଇକି ପଇସା ଆଦାୟ କରୁଛି ତା ବିରୋଧରେ ମଧ୍ୟ କ୍ରିମିନାଲ ମଧ୍ୟ ମାମଲା ରୁଜୁ କରାଯିବ, ଏକଥା ମଧ୍ୟ କମିଶନର କହିଛନ୍ତି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ତେବେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଘର ଏଭଳି ଚିହ୍ନଟ କରାଯାଇଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ହେଉଛି ଦେଖନ୍ତୁ, ଏବେ ବର୍ତ୍ତମାନ ଉଚ୍ଛେଦ ଆରମ୍ଭ ଚାଲିଛି। ଏଇଟା ପୁରା ଦିନ ତମାମ ଏ ଉଚ୍ଛେଦ କାର୍ଯ୍ୟ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ମଧ୍ୟ ଏ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ପୁରା ଘର ଯେତିକି ଚିହ୍ନଟ କରାଯାଇଛି, ଏ ଉଚ୍ଛେଦ ହେଲା ପର୍ଯ୍ୟନ୍ତ ଲୋକଙ୍କୁ ଏଠୁ ଉଚ୍ଛେଦ କରାଯିବ ଏବଂ ଅସୁରକ୍ଷିତ ଘରକୁ ଭଙ୍ଗାଯିବ ଏବଂ କିଭଳି ଲୋକେ ସୁରକ୍ଷିତ ଭାବେ ଜୀବନଯାପନ କରିବେ ତା ଉପରେ ବିଏମ୍ସି କର୍ତ୍ତୃପକ୍ଷ ଧ୍ୟାନ ଦେଇଥିବା ଯାହା କହୁଛନ୍ତି। ଏବଂ ଏହା ପୂର୍ବରୁ ଯେତେବେଳେ ଘର ଉଚ୍ଛେଦ କରାଗଲା ଏବଂ ଭଙ୍ଗାଗଲା, ତା ପୂର୍ବରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି, ଯେଉଁଠିକି 2 ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରି କିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ ତାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା। ବ୍ରହ୍ମପୁର ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ।